ବଜାରର ଦରଦାମ ବୃଦ୍ଧି ଓଡ଼ିଶାର ଖାଉଟିମାନଙ୍କୁ ଅନେକ ବାଧୁଛି। ଏଠାରୁ ବଜାରରୁ ରସୁଣ ଗାୟବ ହେଇଗଲାଣି, ପିଆଜ ଦର ତ ଆକାଶ ଛୁଆଁ, ସାଧାରଣ ଗ୍ରାହକର ଘରେ ଆଳୁ ଟିକିଏ ମିଳୁନାହିଁ। ଏଇ ଯେଉଁ ପରିସ୍ଥିତିରେ ଗତ ମାର୍ଚ୍ଚ ମାସର ଯେଉଁ ମୁଦ୍ରାସ୍ଫୀତି ଏବଂ ଦରଦାମ ବୃଦ୍ଧିର ଆକଳନ ବାହାରିଛି, ଅତି ଦୁର୍ଭାଗ୍ୟଜନକ ଭାବରେ ଓଡ଼ିଶାର ଦରଦାମ ବୃଦ୍ଧି ସାରା ଭାରତବର୍ଷରେ ସବୁଠାରୁ ଅତି ଅଧିକ। ଅର୍ଥାତ୍ ଯେତେବେଳେ ଭାରତବର୍ଷର ମୁଦ୍ରାସ୍ଫୀତି 4.9 ଶତକଡ଼ାରେ ସୀମିତ ଅଛି, ଯଦି ଆପଣ ନେବେ ମଧ୍ୟପ୍ରାଚ୍ୟ ଯୁଦ୍ଧ ପାଇଁ ପେଟ୍ରୋଲର ଦର ବଢ଼ିବାରେ ଲାଗିଛି, ତା ସତ୍ତ୍ୱେ ଭାରତବର୍ଷର ମୁଦ୍ରାସ୍ଫୀତିକୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟାଏ ରୋକ ଲଗାଇବାରେ ସମର୍ଥ ହୋଇଛନ୍ତି ଏବଂ ଗଲା 5 ମାସ ଭିତରେ ସବୁଠାରୁ କମ୍ ମୁଦ୍ରାସ୍ଫୀତି ଗତ ମାର୍ଚ୍ଚ ମାସରେ ସମ୍ଭବ ହେଇଛି। ତେଣୁ ଓଡ଼ିଶାରେ ଯେଉଁ ଯୋଗାଣ ବିଭାଗରେ ଯେଉଁ ବିଶୃଙ୍ଖଳା ଦେଖାଯାଇଛି, ସପ୍ଲାଇ ଚେନ୍ରେ ଯେଉଁ ମିସମ୍ୟାନେଜମେଣ୍ଟ ହେଇଛି, ସେଥିରେ ଦରଦାମ ବୃଦ୍ଧି ଘଟୁଛି। ବ୍ୟବସାୟୀଙ୍କ ଠାରୁ ବ୍ୟାପକ ରାଜନୈତିକ ଚାନ୍ଦା ଆଦାୟ ହେଇଛି ବିଜୁ ଜନତା ଦଳ ତରଫରୁ, ତା ଫଳରେ ସାଧାରଣ ଗ୍ରାହକର ହାଣ୍ଡିଶାଳରେ ମାଡ଼ ହୋଇଛି। ତେଣୁ ଜନସାଧାରଣଙ୍କୁ ଏ ପ୍ରକାର ସରକାର, ଯିଏ ଦରଦାମ ବୃଦ୍ଧିର କାରଣ, ଯିଏ ସାରା ଭାରତବର୍ଷରେ ସବୁଠାରୁ ଅଧିକ ଦରଦାମ ବୃଦ୍ଧି ଘଟେଇଛି ଏ ରାଜ୍ୟରେ, ତାକୁ ପ୍ରତ୍ୟାଖ୍ୟାନ କରିବା ପାଇଁ ଆମେ ଆହ୍ୱାନ କରୁଛୁ।